ତରଫରୁ ସେମାନେ କହୁଥିଲେ, କିନ୍ତୁ ଛତିଶା ନିଯୋଗର ଅନୁମୋଦନ ଆବଶ୍ୟକତା ଥିଲା। ଛତିଶା ନିଯୋଗ ଆଜି ଅନୁମୋଦନ ଦେଇଛି। ବର୍ତ୍ତମାନ ଯେଉଁ କଥା ଓଡ଼ିଶା ପ୍ରଦେଶର ବିଭିନ୍ନ ଲୋକ, ଗଣମାଧ୍ୟମର ବନ୍ଧୁମାନେ ସମସ୍ତେ ବାରମ୍ବାର ବାରମ୍ବାର ପଚାରୁଥିଲେ ଯେ ରତ୍ନଭଣ୍ଡାରର ମରାମତି କାମ କେବେ ଆରମ୍ଭ ହେବ, ବାସ୍ତବରେ ରତ୍ନଭଣ୍ଡାର ମରାମତି କାମ ନିର୍ଘଣ୍ଟ ହେଇଗଲା, କେବେଠୁ ଆରମ୍ଭ ହେବ ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ସେ କାମକୁ ସାରିବୁ ଏବଂ ଗଣତି ମଣତିର ପ୍ରକ୍ରିୟା ବି ଆମେ ତାପରେ ତୁରନ୍ତ ସେ ପ୍ରକ୍ରିୟା ବି ସାରିବୁ। ଏଭଳିଆ ଏକ ସ୍ଥିତିକୁ ନେଇକି ଯିବାର ଅଛି।
ଏଇ ନୂଆ ବର୍ଷ ରହିଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଥାଏ, ତା ଭିତରେ କାର୍ଯ୍ୟ ଏତେ ବଡ଼ ମହାପ୍ରଭୁଙ୍କର କିଭଳି?
ତା ଭିତରେ ଅନେକ ଗୁଡ଼ିଏ କାମ ଆମେ କରିବାକୁ ଯାଉଛୁ, ଯେମିତିକି ଦର୍ଶନକୁ ଆହୁରି ଯେଉଁ ଭଳିଆ ଆମେ ଗୁରୁତ୍ୱ ସହିତ ଯେଉଁ କଥା କହିଥିଲୁ ଆମେ ଅତୀତରେ ବି, ଦର୍ଶନକୁ ଶୃଙ୍ଖଳିତ କରିବାର ବ୍ୟବସ୍ଥା, ସେ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏବାରେ ରତ୍ନଭଣ୍ଡାର ଗଣ ଯେଉଁ ମରାମତି କାମ ସହିତ ଦର୍ଶନକୁ ଶୃଙ୍ଖଳିତ କରାଇବା ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା, ସେ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏବଂ ଆମେ ଟାର୍ଗେଟ୍ ରଖିଛୁ ଯେ ଯେତେବେଳେ ସମଗ୍ର ବିଶ୍ୱରୁ ଲୋକମାନେ ଆସିବେ, ଆମର ପ୍ରବାସୀ ଭାରତୀୟ ଦିବସ ଏଇଠି ପାଳନ ହେବ, ତା ପୂର୍ବରୁ ମନ୍ଦିରର ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥାକୁ ଆହୁରି ଅଧିକ ସୁଶୃଙ୍ଖଳିତ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଯୋଜନା ତା'ର ହେଇସାରିଛି ଏବଂ କାମ ବି ଆରମ୍ଭ ହୋଇଛି। ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ଏକଥା ନୁହେଁ କି ଖାଲି ସରକାର ଏ ବାବଦରେ ଗୋଟେ ନିଷ୍ପତ୍ତି ନେଇଯିବେ ଏବଂ ସରକାର କରିଦେବେ। ମାନବ ଗୋଟେ ମଣିଷର ଯେଉଁ ବଞ୍ଚିବାର ଅଧିକାର, ତାର ଯେଉଁ ବିଭିନ୍ନ ଅଧିକାର ସମ୍ବିଧାନ ଦେଇଛି, ତାକୁ ମଣିଷ ପାଖରେ ପହଞ୍ଚେଇବା, ଉପଲବ୍ଧ କରାଇବାର ଯେଉଁ ପ୍ରକ୍ରିୟା, ସେଥିରେ ଗୋଟେ ମଲ୍ଟିଫାସେଟେଡ଼ ଯୋଜନା ତା ପାଇଁ ଦରକାର, ଯେଉଁଥିରେ ସରକାରଙ୍କର ଭୂମିକା ରହିବ, ସିଭିଲ୍ ସୋସାଇଟିର ଭୂମିକା ରହିବ, ଯେଉଁଥିରେ ଜୁଡ଼ିସିଆରୀର ଭୂମିକା ରହିବ, ଯେଉଁଥିରେ ବିଭିନ୍ନ ସେଗମେଣ୍ଟ ସୋସାଇଟିର, ଯେଉଁମାନେ କି ସୋସାଇଟିର ପ୍ରତିଷ୍ଠିତ ଲୋକ, ସେମାନେ ସେ ଅଧିକାରକୁ ଗୋଟେ ଲୋକ ପାଖରେ ପହଞ୍ଚେଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାଟାକୁ ଗଭର୍ଣ୍ଣ କରିବାର ଆବଶ୍ୟକତା ଅଛି। ସେଇ ବାବଦରେ ମୁଁ ଆଜି ମୋର ମତ ପୋଷଣ କରିଛି ଏବଂ ମୁଁ ଭାବୁଛି ସ୍ପଷ୍ଟତାର ସହିତ ଯେ ଗୋଟେ ସୁସ୍ଥ ସମାଜ ତିଆରି ହେବା ପାଇଁ, ଗୋଟେ ସବଳ ସଶକ୍ତ ସମାଜ ତିଆରି ହେବା ପାଇଁ ମାନବ ଅଧିକାରର ଆବଶ୍ୟକତା ଏତେ ଅଧିକ ପରିମାଣରେ ଅଛି। ତାକୁ ଲୋକ ପାଖରେ, ସାଧାରଣ ଜନତା ପାଖରେ ପହଞ୍ଚେଇବାର ଯେଉଁ ପ୍ରକ୍ରିୟା, ସେଥିପାଇଁ ଆମ ସମସ୍ତଙ୍କୁ, ଗଣମାଧ୍ୟମଠୁ ଆରମ୍ଭ କରିକି ରାଜନୈତିକ ଦଳମାନଙ୍କଠୁ ଆରମ୍ଭ କରିକି ବ୍ୟୁରୋକ୍ରାସି ହେଉ, ଜୁଡ଼ିସିଆରୀ ହେଉ, ସମସ୍ତଙ୍କର ଏଥିରେ ଗୋଟେ ପ୍ରମୁଖ ଭୂମିକା ଅଛି ଏବଂ ସେ ଭୂମିକାକୁ ନେଇକି ଆମେ ଆଗକୁ ଚାଲିଲେ ସୁସ୍ଥ ଏବଂ ସଶକ୍ତ ସମାଜ ହେବ ସମଗ୍ର ଭାରତବର୍ଷରେ ଆମେ ପ୍ରତିଷ୍ଠା କରିପାରିବା। ଏବଂ ଯେଉଁ କଥା ଆମେ ଲକ୍ଷ୍ୟ ରଖିଛେ, ବିକଶିତ ଓଡ଼ିଶା, ବିକଶିତ ଭାରତ, ଇଏ ବିକଶିତ ଓଡ଼ିଶା, ବିକଶିତ ଭାରତର ମୂଳ ଭିତ୍ତିଭୂମି ତିଆରି କରିବା ପାଇଁ ମାନବ ଅଧିକାରକୁ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ଅଛି। ଏଇଟା ହେଉଛି ଏକ ସ୍ପଷ୍ଟୋକ୍ତି।
ଅନେକ ପଦବୀ ମଧ୍ୟ ଖାଲି ରହିଛି, ସେ ପଦବୀ ଗୁଡ଼ିକ କେବେ?
ସେ ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ତାକୁ ଆଗକୁ ନେଇକି ଆମେ ଚାଲିବା ନିଶ୍ଚିତ ଭାବରେ ବ୍ୟବସ୍ଥା କରିବା।
ଆଜି ମହାପ୍ରଭୁଙ୍କର ଏକ ବଡ଼ ନିଷ୍ପତ୍ତି ଆସିଛି ଛତିଶା ନିଯୋଗ ବୈଠକରେ। 17 ତାରିଖରୁ ରତ୍ନଭଣ୍ଡାର କାମ ଏଏସ୍ଆଇ ଆରମ୍ଭ କରିବ ଏବଂ 1ଟାରୁ 5ଟା ଭିତରେ କାର୍ଯ୍ୟ କରାଯିବ। ନୀତି ମଧ୍ୟ ସେହି ହିସାବରେ।
ଷ୍ଟପ୍ କରିକି ଆଉ ଗୋଟେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।